ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆଜିର ଏ ବିଷୟବସ୍ତୁ ଉପରେ, ଯେଉଁ ବିଷୟବସ୍ତୁ ମହାଗ୍ରହ ଶନିଙ୍କ ଉପରେ ଆଧାରିତ। ଶନିଙ୍କର କୁମ୍ଭରାଶିରେ ଉଦୟ, ଶନି ଉଦୟ 2023, 6 ମାର୍ଚ୍ଚ 2023ରେ ଶନି କୁମ୍ଭରାଶିରେ ଉଦୟ ହେବେ ଏବଂ ଶନିଙ୍କର ଏହି ଉଦୟ ପ୍ରଭାବ 9 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ସୃଷ୍ଟି କରିବ। ବିଶେଷ କରି ଯେଉଁ 9 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ସେ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପ୍ରତ୍ୟେକ ଦିଗରୁ କିଛି କିଛି ସଫଳତା ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦରୁ ମିଳିବାର ଯୋଗ ରହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀ, ଆପଣଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଗ୍ରହ ଦଶା ଉପରେ ନିର୍ଭର କରେ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିବା। ଚନ୍ଦ୍ର ଗଣନା ଅନୁଯାୟୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି ଏବଂ ଗୋଚରର ଫଳ ଜୀବଜଗତ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ଉପରେ ପଡ଼ିଥାଏ, ଭୂପୃଷ୍ଠ ଉପରେ ପଡ଼ିଥାଏ, ପୃଥିବୀ ଉପରେ ପଡ଼ିଥାଏ। ଗ୍ରହ ଗୋଚରର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ଅନେକ ବ୍ୟକ୍ତି ବିଶେଷମାନେ ଫୋନ୍ ମାଧ୍ୟମରେ ଜଣାଉଛନ୍ତି ଯେ ମୋର ଧନୁରାଶି ଆପଣ ଖରାପ କହୁଛନ୍ତି, ମୋର ଭଲ କେମିତି ହେଉଛି? ଆଜ୍ଞା ଶୁଣନ୍ତୁ, ମନେ ରଖନ୍ତୁ, ଏ କାର୍ଯ୍ୟକ୍ରମ କେବଳ ଚନ୍ଦ୍ର ଗଣନା ଅନୁଯାୟୀ ଆଧାରିତ। ଯଦି ମୁଁ ବର୍ତ୍ତମାନ କହିବି ଆପଣଙ୍କର ସମୟ ଶୁଭକାରକ ଅଛି ବା ଏ ରାଶିର ସମୟ ଶୁଭକାରକ ଅଛି, ଆପଣଙ୍କର ଏକା ତ ଗୋଟିଏ ରାଶି ନୁହେଁ, ଗୋଟିଏ ରାଶିରେ ଭାରତବର୍ଷର ହାରାହାରି 20 କୋଟି ଲୋକ ବସବାସ କରୁଛନ୍ତି। ତେଣୁ ଶନିଙ୍କର କୁମ୍ଭ ରାଶିରେ ଉଦୟ, ଧନିଷ୍ଠା ନକ୍ଷତ୍ରରେ ଶନିଙ୍କର ଉଦୟ ହେଉଛି। 5 ଡିଗ୍ରୀରୁ ଶନିଙ୍କର ଉଦୟ ଅବସ୍ଥା, ଅର୍ଥାତ୍ ବଚପନ ଛୋଟ ଛୁଆରୁ ଶନି ପୁନଃ ବିକଶିତ ହେଇ ହେଇ ବୃଦ୍ଧ ଅବସ୍ଥାକୁ ଯିବେ। ତେଣୁ ଶନିଙ୍କର ଏହି ଉଦୟ ସମୟରେ ରବି ଓ ବୁଧଙ୍କର ସ୍ଥିତି କୁମ୍ଭ ରାଶିରେ ରହିଛି ଏବଂ ଶନିଙ୍କର ଉଦୟ ହେବା ସମୟରେ ପିତା ପୁତ୍ରଙ୍କର ଉପସ୍ଥିତ ଏବଂ ଶନିଙ୍କର ମିତ୍ର ବୁଧଙ୍କର ଉପସ୍ଥିତ ରହିଛି। କୁମ୍ଭ ରାଶିରେ ବର୍ତ୍ତମାନ ବୁଧାଦିତ୍ୟ ରାଜଯୋଗ ବି ରହିଛି। ତେଣୁ ଶନିଙ୍କର ଉଦୟ ଅବସ୍ଥାରେ ଶନିଙ୍କର ତିନି ଗୋଟି ରାଶି ପ୍ରତି ମୁଖ୍ୟ ଦୃଷ୍ଟି ରହୁଛି। ଶନି ତିନୋଟି ଦୃଷ୍ଟି ପ୍ରଦାନ କରିଥାନ୍ତି। ଶନି ତୃତୀୟ ସ୍ଥାନକୁ ଦର୍ଶନ କରନ୍ତି, ସପ୍ତମ ସ୍ଥାନକୁ ଦର୍ଶନ କରନ୍ତି ଏବଂ ନିଜ ଉପସ୍ଥିତି ସ୍ଥାନଠାରୁ ଦଶମ ସ୍ଥାନକୁ ଦୃଷ୍ଟି ଦିଅନ୍ତି। ତେଣୁ କର୍ମସ୍ଥାନ ପ୍ରତି ମହାଗ୍ରହ ଶନିଙ୍କର ଦୃଷ୍ଟି ରହିଛି। ତେଣୁ ବିଶେଷ କରି ମେଷ, ସିଂହ, ବିଛା ରାଶି ପ୍ରତି ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରହିଛି। ତେଣୁ 9 ଗୋଟି ଶୁଭ ରାଶି ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ଶୁଭ ରାଶି ମେଷ ରାଶି। କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଏବଂ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ବିଭିନ୍ନ ପ୍ରକାରର ଲାଭ ପ୍ରାପ୍ତିର ଯୋଗ ରହିଛି, କର୍ମପ୍ରାପ୍ତିର ଯୋଗ ରହିଛି, ଧନ ଉନ୍ନତିର ଯୋଗ ରହିଛି, କର୍ମ ନିମନ୍ତେ ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଏ ସମୟରେ ଆପଣ କର୍ମମୟ ଜୀବନ ମଧ୍ୟରେ ଛନ୍ଦି ହେଇଯିବେ। ବିଶେଷ କରି ଏ ସମୟରେ ଅର୍ଜିତ ଅର୍ଥକୁ ସେଭିଙ୍ଗସ୍ କରିବାକୁ ଚେଷ୍ଟା କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କିଛି ଶନିଚଳନର ଶୁଭ ପ୍ରଭାବ ପ୍ରାପ୍ତର ଯୋଗ ନାହିଁ। କିନ୍ତୁ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଯେହେତୁ ଦଶମ ସ୍ଥାନରେ ଅଛନ୍ତି, ତେଣୁ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଯେପରି ଚାଲିଛି ସେପରି ଚାଲିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅପ୍ରେଲ ମାସ ଠାରୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ କରି ବର୍ତ୍ତମାନ ବୃହସ୍ପତିଙ୍କର ଶୁଦ୍ଧତା ନଥିବାରୁ ଅପ୍ରେଲ ମାସ ଠାରୁ ଶନିଙ୍କର ଶୁଭଫଳ ମିଳିବା ଏବଂ ଉନ୍ନତି ହେବାର ଯୋଗ ସୃଷ୍ଟି ହେବ ବିଭିନ୍ନ ପ୍ରକାରର କାର୍ଯ୍ୟରେ।
ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ବିଶେଷ କରି କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଯେହେତୁ ଅଷ୍ଟମ ଭାବରେ ବର୍ତ୍ତମାନ ଶନି ମହାପ୍ରଭୁ ଅଛନ୍ତି ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଢାଇଆ ଚାଲିଛି, ତେଣୁ ବିଶେଷ ଭାବରେ ଶନିଙ୍କର ପୂର୍ଣ୍ଣ ରୂପର ସଫଳତା ପ୍ରାପ୍ତ କରିପାରିବେ ନାହିଁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି 20 ମାର୍ଚ୍ଚ ପରଠାରୁ ଶନିଙ୍କ ଏହି ଉଦୟର ଫଳ ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ବିବାହ କାର୍ଯ୍ୟରେ ସଫଳତା ହେବ। ଯଦି ଆପଣଙ୍କର ବାହାଘର ଠିକ୍ ହେଇପାରୁନଥାଏ ବା ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଷ୍ଟ ପୀଡ଼ା ରହିଥାଏ, ତେବେ ତାହାର ସମାଧାନ ଘଟିବ। ଗୋଭୂମି, ଭବନ, ବାହନ ଲାଭ ସହିତ ଅନେକ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅପ୍ରେଲ ମା ପରେ ପରେ ଆପଣଙ୍କୁ ପ୍ରାପ୍ତ ହେବ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କୁ ଗୃହ, ଭୂମି, ଭବନ, ବାହନ ପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ମିଳିବ। ନୂତନ ମିତ୍ର ଲାଭ ସହିତ ଧନ ଲାଭର ଯୋଗ ଅଛି। ନୂତନ କର୍ମ ପ୍ରାପ୍ତି କରିବା, ଦୂରସ୍ଥାନକୁ ଯାତ୍ରା କରିବା ନିମନ୍ତେ ସମୟ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଭୂମି, ଭବନ, ବାହନ ଲାଭର ଯୋଗ ଅଛି, ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ଅଛି, କିନ୍ତୁ ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କୌଣସି ପ୍ରକାରର ନୂତନ ପଦପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା କର୍ମକ୍ଷେତ୍ରରେ ଆପଣ ନିଜ ପଦବୀ ଠାରୁ ଉନ୍ନତ ସ୍ଥାନ ପ୍ରାପ୍ତ କରିବାର ଯୋଗ ରହୁଅଛି। କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସମୟ ଆପଣଙ୍କୁ ସାଥ ଦେବ। ସ୍ଥାନ ପରିବର୍ତ୍ତନ ଏବଂ କର୍ମ ପରିବର୍ତ୍ତନର ଯୋଗ ମଧ୍ୟ ରହୁଅଛି। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ ଭାବରେ କୌଣସି ପ୍ରକାରର ଅତ୍ୟଧିକ ମାତ୍ରାର ଶୁଭଫଳ ନାହିଁ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ଶାରୀରିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଶତ୍ରୁ ପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। କାହାରିକୁ ଭରସା ଏବଂ ବିଶ୍ୱାସ ନ କରି ନିଜ କର୍ମମୟ ଜୀବନରେ ସୁଚାରୁ ରୂପେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଭୂମି, ଭବନ, ବାହନ, ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟରେ ଉନ୍ନତି, ଧନଲାଭ, ଭୂମି ବାହନ ଲାଭ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧହସ୍ତ ହେବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ପୂର୍ଣ୍ଣ ସଫଳତା ଭଗବତୀଙ୍କ ଆଶୀର୍ବାଦରୁ ମିଳିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ବିଦେଶ ଯାତ୍ରା କରିବେ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଲାଭ କରିବେ, ଗୋଭୂମି, ଭବନ, ବାହନ ପ୍ରାପ୍ତ କରିବେ, ବ୍ୟବସାୟରେ ଉନ୍ନତି କରିବେ, ଅନେକ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ମାନ ସମ୍ମାନ ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉନ୍ନତ ଧରଣର ଶିକ୍ଷା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଉଦୟର ଶୁଭ ଫଳ ଏ 9 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ ଭାବରେ ଅନେକ ଦିଗରୁ ସଫଳତା, ଅନେକ ଦିଗରୁ ମଧ୍ୟ ଯଦି ଆପଣଙ୍କ କୁଣ୍ଡଳୀରେ ଶୁଭ ଫଳ ପ୍ରାପ୍ତର ଯୋଗ ନଥାଏ, ତେବେ ଆପଣ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ଗୋଚର ଫଳ ଯତ୍କିଞ୍ଚିତ ଆପଣଙ୍କର କର୍ମ ଅନୁସାରେ ପ୍ରାପ୍ତ ହେବାର ଯୋଗ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।